ଫ୍ରେଣ୍ଡସ୍, ଆଜି ଆମେ ନାଇଟ୍ କଟିଂ କରିବା। ଇଏ ହେଉଛି ନାଇଟ୍ ପାଇଁକି ମୁଁ କପଡ଼ା ଆଣିଛି 3 ମିଟର। ଆକୁ ମୁଁ ଫୋର୍ ଫୋଲ୍ଡ କରି ପକାଇଛି। ଫୋର୍ ଫୋଲ୍ଡ କରି କପଡ଼ା ବେଶ ସାଇଜ୍ ଅଛି। ଆଗ ଦେଖିଦେବା କପଡ଼ାର ପ୍ରିଣ୍ଟ ଉପରେ ପ୍ରିଣ୍ଟ କେମିତି ଅଛି। ଆମେ ଯଦି ଚାରି ପରସ୍ତ କରୁଛେ ପ୍ରିଣ୍ଟ, ଏହାର ଉପର ଭାଗଟା ଦେଖ, ଅଗ୍ରଭାଗ ସବୁ ଫୁଲର ପତ୍ରର ଅଗ୍ରଭାଗ ଏପଟେ ଅଛି। ଆମେ ଯଦି ସେକେଣ୍ଡ କପଡ଼ାଟା ଦେଖିବା, ଇଏ ହେଉଛି ତା'ର ଅଗ୍ରଭାଗ ଏପଟେ ଓଲଟା ଅଛି। ତେଣୁକରି ଏ ପ୍ରିଣ୍ଟ ଦେଖିକି ଆମେ କପଡ଼ା ପକାଇବା। ପ୍ରଥମେ କ'ଣ କରିବା? ଆମର ଲେନ୍ଥ ନେଇଯିବା। ଆମର ଲେନ୍ଥ ହେଉଛି 54। 54ରେ ଆମେ କ'ଣ କରିବା? 2 ଇଞ୍ଚ ପ୍ଲସ୍ କରିବା। ଆଗ କପଡ଼ା ମାପିକି କାଟିଦେବା। ମୁଁ କପଡ଼ାକୁ ଲମ୍ବ ଭାବରେ ଫୋର୍ ଫୋଲ୍ଡ କରି ରଖିଛି। ଏବେ କପଡ଼ା ସିଧା ପାଇଁକି ଗାର ଟାଣିଦେବା। କପଡ଼ାକୁ ସାଇଜିକି ଭାଙ୍ଗିଦେବା। ଆଗ କପଡ଼ାକୁ ସାଇଜିକି ଭାଙ୍ଗିଦେଲେ, ଆକୁ ଫୋର୍ ଫୋଲ୍ଡ କରିଦେଲେ। ଆଗ ଗାର ଟାଣିଦେବା ସାଇଜ ପାଇଁକି। ମାର୍କ ଦେଇଦେଲେ। ସେଇଠାରୁ ଆମେ କ'ଣ କରିବା? 54 ଇଞ୍ଚ ଆମର ଲମ୍ବ ହେଉଛି। 54 ଇଞ୍ଚରେ କ'ଣ କରିବା? 2 ଇଞ୍ଚ ପ୍ଲସ୍ କରିବା। ନେଇଯିବା ଲମ୍ବ ଭାବରେ 56 ଇଞ୍ଚ। ଆମେ ଲମ୍ବ ଭାବରେ 56 ଇଞ୍ଚ ନେଇଯିବା। କପଡ଼ାକୁ ଲମ୍ବ ଭାବରେ ପକେଇକି ମୁଁ ମାପିଦେଲି। ଯେଉଁଠି 56 ଇଞ୍ଚ ହେଲା, ମୁଁ ସେଇଠି ମାର୍କ ଦେଲି। ଏବେ କ'ଣ କରିବା? ସେଇ ମାର୍କ ଅନୁସାରେ କାଟିଦେବା। ମାର୍କ ଅନୁସାରେ କାଟିଦେଲେ। ଏପଟେ କପଡ଼ା ବେସାଇ ଯେଉଁ ଥିଲା, ମାର୍କ ଦେଇଥିଲେ, ତାକୁ କାଟିଦେବା। ବେସାଇଜ୍ ପାଇଁ ଯେଉଁ ମାର୍କ ଦେଇଥିଲେ, ତାକୁ ବି କାଟିଦେବା। କାଟିଦେଲେ। ଆମର ପ୍ରିଣ୍ଟ କ'ଣ ହେଇଛି? ଗୋଟେ ହେଉଛି ଉପରକୁ ରହିଛି ଡିଜାଇନ୍, ଆଉ ଗୋଟେ ତଳ ପାଖଟା ଏପଟେ ରହିଛି। ଆକୁ କ'ଣ କରିବା? ଖୋଲିଦେବା। ଖୋଲି ଦେଇକି ସେମ୍ ଭାବରେ ଡିଜାଇନଟାକୁ ରଖିବା, ପ୍ରିଣ୍ଟଟାକୁ ସେମ୍ ଭାବରେ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତା'ର ଷ୍ଟାଇଲଟା ଯେମିତି ପତ୍ର ଗୁଡ଼ାକ ଉପର ଭାଗ ଅଛି, ଉପର ଆଡ଼କୁ ଅଛି, ସେମିତି ଏପଟେ ସେମିତି ଉପର ଆଡ଼କୁ ଅଛି। ତାକୁ ଆମେ ସାଇଜ୍ ହେଇକି କାଟି, ଲମ୍ବାକୁ ସାଇଜ୍ ହେଇକି କାଟିଦେଲେ। କାଟି ସାରିକି କପଡ଼ାକୁ ସେମ୍ ଭାବରେ ରଖିଲି। ସେମ୍ ଭାବରେ ରଖିକି ଏବେ କ'ଣ କରିବା? ଫୋର୍ ଫୋଲ୍ଡ କରିଦେବା। ଲମ୍ବ ଭାବରେ ଫୋର୍ ଫୋଲ୍ଡ କରିବା। ଫ୍ରେଣ୍ଡସ୍, ମୁଁ କପଡ଼ାକୁ ଫୋର୍ ଫୋଲ୍ଡ କରିଦେଲି। ଡିଜାଇନ୍ ବି ସେମ୍ ଭାବରେ ରହିଲା, ସେମ୍ ଭାବରେ ରହିଲା। ଏବେ କ'ଣ କରିବା? ଏଇଟା ହେଉଛି ରାଉଣ୍ଡ ନେକ୍ କରିବା। ରାଉଣ୍ଡ ନେକ୍ କରିବାକୁ ହେଲେ ଆମେ ଏଠୁ ଏଇଟା ହେଉଛି ଖୋଲା ସାଇଡ଼୍। ଖୋଲା ସାଇଡ଼୍ ପାଖରୁ 3.5ରେ ଗୋଟେ ମାର୍କ ଦେବା। 3.5 ଇଞ୍ଚରେ ଗୋଟେ ମାର୍କ ଦେବା। 3.5 ଇଞ୍ଚରେ ମାର୍କ ଦେଲେ ଆଉ ଗୋଟେ ସେମିତି ସୋଲ୍ଡର ପାଇଁକି 3.5ରେ ମାର୍କ ଦେବା। ଦେଲେ ଏଇଠାରୁ ଆମେ କ'ଣ କରିବା, 8 ଇଞ୍ଚରେ ଗୋଟେ ମାର୍କ ଦେବା। 8 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ଗାର ଟାଣିଦେବା ଆଗ, ଏମିତି ଗୋଟେ ଗାର ଟାଣିଦେଲେ। ଏଠି 3.5ରେ ସେମିତି ଗୋଟେ ଗାର ଟାଣିଦେଲେ। ଏଠି ସେମିତି ଲମ୍ବ ଭାବରେ 8 ଇଞ୍ଚରେ ମାର୍କ ଦେବା, ଯେହେତୁ ଏଟା ହାତର ଗୋଲେଇ ମାର୍କ ଦେବା। ମୁଁ ଆକୁ ଡିପ୍ ଭାବରେ ଦେଉଛି। ଏଠୁ ସେମିତି 3.5ରେ 3.5 ଯେଉଁଠି ହେଲା ସେଠି ମାର୍କ ଦେଲେ। ସେମିତି ଲମ୍ବ ଭାବରେ ସେ 8 ଇଞ୍ଚରେ ମାର୍କ ଦେବା। ଆମର ହାଫ୍ ଇଞ୍ଚ ଯିବ ହାରି କାନ୍ଧର ସିଲେଇ, ଆଉ ହାଫ୍ ଇଞ୍ଚ ବେକ ସିଲେଇରେ ବି ଯିବ ହାରି, ଆଉ ରହିଯିବ ଆସିଯିବ 7 ଇଞ୍ଚ। 7 ଇଞ୍ଚ ଆମର ଗଳାର ଚଉଡ଼ାଟା ରହିବ। ଏଠି ସେମିତି 8 ଇଞ୍ଚରେ ଗୋଟେ ମାର୍କ ଦେବା। ମୁଁ ନେଉଛି 8 ଇଞ୍ଚ, ଆପଣ ଚାହିଁଲେ ବି 7.5 ନେଇପାରିବେ। 7 ଇଞ୍ଚ 7.5 ନେଲେ ଚଳିବ। ଏଠି ହାତର ଗୋଲ ସେପ୍ ଦେଇଦେବା। ଏଠି ସେମିତି 1.5 ଇଞ୍ଚରେ ଗୋଟେ ମାର୍କ ଦେଇକି ଏମିତି ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେବା। ଏଠି କ'ଣ କରିବା, କାନ୍ଧର ସେପ୍ ଦେଇଦେବା ହାଫ୍ ଇଞ୍ଚରେ। ଏଇ ମାର୍କରେ ଏବେ କ'ଣ କରିବା, କାଟିଦେବା। ଆର ଫାଷ୍ଟ କ'ଣ କରିବା, ଇଏ ହେଉଛି ଫ୍ରଣ୍ଟ ପାର୍ଟ ପାଇଁକି ଆମେ ମାର୍କ ଦେଲେ, ବ୍ୟାକ୍ ପାର୍ଟ ପାଇଁ ମାର୍କ ଦେବା। ବ୍ୟାକ୍ ପାର୍ଟ ପାଇଁକି ହେଲେ ଆମେ କ'ଣ କରିବା, ଇଏ ହେଉଛି 8 ଇଞ୍ଚ ନେଇଛେ, ଏକୁ କ'ଣ କରିବା, 6 ଇଞ୍ଚ ନେଇଯିବା। 6 ଇଞ୍ଚରେ ମାର୍କ ଦେବା। 6 ଇଞ୍ଚରେ ମାର୍କ ଦେଲେ ଆକୁ ସେମିତି 1 ଇଞ୍ଚରେ ସେପ୍ ଦେଇଦେବା। ଆଗ କ'ଣ କରିବା, ବ୍ୟାକ୍ ପାର୍ଟ ପାଇଁକି କାଟିଦେବା, ତାପରେ ବ୍ୟାକ୍ ପାର୍ଟ ରଖି ସାରିଲା ପରେ ଫ୍ରଣ୍ଟ ପାର୍ଟ ପାଇଁକି କାଟିବା। ଏଇଟା ହେଉଛି ହାତର ସେପ୍। ଆଉ ହାତର ସେପ୍ ସେମ୍ ରହିବ ଆଗ ପଛ। ତେଣୁ ଆଗ ହାତର ସେପ୍ଟା କାଟିଦେବା। କାଟିଦେଲେ ଆଗ ପଛ ପାର୍ଟ କାଟିଦେବା। ପଛ ପାର୍ଟ ପାଇଁ କପଡ଼ା କାଟିଦେଲେ। କାନ୍ଧର ସେପ୍ କାଟିନେ, କାଟିଦେବା। ଏବେ କ'ଣ କରିବା, ପଛ ପାର୍ଟ ପାଇଁକି କପଡ଼ା ଆଗ ଖୋଲିଦେବା, ରଖିଦେବା। ଏବେ କ'ଣ କରିବା, ଫ୍ରଣ୍ଟ ପାର୍ଟ ଯେଉଁ ମାର୍କ ଦେଇଛେ ସେଇ ଅନୁସାରେ କାଟିବା।
ପୁରା ସେମ୍ ଟୁ ସେମ୍ ରଖିଲି। କପଡ଼ାକୁ ସେମିତି ଟୁ ଫୋଲ୍ଡ ଅଛି। ହେଉଛି ଫ୍ରଣ୍ଟ ପାର୍ଟ ପାଇଁକି କାଟିଦେଲି। ଏବେ କ'ଣ କରିବା? ଆଗ ଏମିତି ଖୋଲିଦେବା। ଖୋଲି ଦେଇକି ଛୋଟ ଛୋଟ ସବୁ ପ୍ଲିଟ୍ ଦେବା। ଯେହେତୁ ରାଉଣ୍ଡ ନେକ୍ ହେବ, ଛୋଟ ଛୋଟ ପ୍ଲିଟ୍ ଦେବା। ପ୍ଲିଟ୍ ଦେବା ପୂର୍ବରୁ ଏଠି ଆମେ ଗୋଟେ ଚିହ୍ନ ଦେଇଦେବା। ଏଇଠି ଲମ୍ବ ଭାବରେ ଏଇଠି ଗୋଟେ 6 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। 6 ଇଞ୍ଚ ମାର୍କ ଦେଲେ ଏଇଠି ଗୋଟେ କଟ୍ ଚିହ୍ନ ଦେଇଦେବା। ଫ୍ରଣ୍ଟ ପାର୍ଟରେ ଯେମିତି କଟ୍ ଚିହ୍ନ ଦେଲେ, ବ୍ୟାକ୍ ପାର୍ଟରେ ବି ସେମିତି 6 ଇଞ୍ଚରେ ଗୋଟେ କଟ୍ ଚିହ୍ନ। 6 ଇଞ୍ଚରେ ଯେଉଁ କଟ୍ ଚିହ୍ନ ଦେଲେ ଆମେ କ'ଣ କରିବା? ଏମିତି ପ୍ଲିଟ୍ ପକେଇ ପକେଇକି ପ୍ଲିଟ୍ ପକେଇ ପକେଇ ଏଇ ଯେଉଁ ପ୍ଲିଟ୍ଟା ରହିବ ଆମର 3 ଇଞ୍ଚ ଯେମିତି, 3 ଇଞ୍ଚ ଯେମିତି ଏଠି ରହିବ। ଗୋଟେ ପାର୍ଟ 3 ଇଞ୍ଚ ରହିଲେ ଆମର ଏମିତି ଆସିଗଲେ ରାଉଣ୍ଡ 6 ଇଞ୍ଚ ହେଇଯିବ। ଆମର ଟୋଟାଲି ଏମିତି 6 ଇଞ୍ଚ, ଏଇଠୁ ଏତିକି 6 ଇଞ୍ଚ ରହିବା ଦରକାର। ସେଇ ଅନୁସାରେ ଆମେ କ'ଣ କରିବା? ପ୍ଲିଟ୍ ପକାଇବା। ଆମେ ହାତ କାଟିବା। ହାତ କାଟିବାକୁ ହେଲେ ଆମେ କ'ଣ କରିବା? ଯେଉଁ ବଡ଼ି ପାର୍ଟ କାଟିଥିଲେ ତା ଦେହରୁ ହାତର ମାପ ନେବା। ହାତର ମାପ ନେବାକୁ ହେଲେ ଆମ ଯେଉଁ ସୋଲ୍ଡର ଠାରୁ ହାତର ଗୋଲେଇ ଆସିଯିବ ଆମର 8.5। 8.5ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା ନେବା, ହେଲେ ଆସିଯିବ 9.5। ଇଏ ଆମେ ଯେଉଁ ନେକ୍ କାଟିଥିଲେ, ନେକ୍ ଯେଉଁ ଉପର ଅଂଶଟା ବାହାରିଲା, ସେକୁ ଆମେ କ'ଣ କରିବା? ହାତ କରିଦେବା। ଇଏ 4 ପରସ୍ତ ଅଛି, 4 ପରସ୍ତ ଅଛି। ଏବେ କ'ଣ କରିବା? ଆମର ହାତର ଲମ୍ବ ଦେଖିଦେବା କେତେ ଅଛି। ଆମର 6 ଇଞ୍ଚ ଅଛି। 6 ଇଞ୍ଚରେ ଆମେ 1 ଇଞ୍ଚ ମୋଡ଼ିବାର ନେବା, ଆମର ଲମ୍ବ ଆସିଯିବ 5 ଇଞ୍ଚ। 6 ଇଞ୍ଚ ଆମର 8.5 ହେଇଥିଲା, 9.5ରେ ମାର୍କ ଦେବା। 1 ଇଞ୍ଚ ପ୍ଲସ୍ କଲେ 9.5। ଗଭୀର ନେବା 3 ଇଞ୍ଚ, ଗଭୀର ନେବା 3 ଇଞ୍ଚ। ମହୁରି 12, 12 ହେଲେ ତାକୁ 12 ଦୁଇ ଭାଗ କରିଦେବା। ଦୁଇ ଭାଗ କରି ଗୋଟେ ଭାଗ ନେଲେ ଆସିଯିବ 6 ଇଞ୍ଚ। 6 ଇଞ୍ଚରେ ମାର୍କ ଦେଲେ ଆଉ 1.5 ଇଞ୍ଚ ଅଧିକା ନେବା, ହେଇଗଲା। ଏଠି କ'ଣ କରିବା? ସେଇ 1.5 ଇଞ୍ଚ ସମାନ ଭାବେ ରଖିବା। ଏଟା ଜଣାପଡ଼ୁନି, ଏଠି ଦେଇଦେବା। 1.5 ଇଞ୍ଚ ସମାନ ଭାବେ ରଖିଲେ ଏଠି କ'ଣ କରିବା? ଏଠି ସେମିତି 1.5 ଇଞ୍ଚ ସାଇଜ୍ ଭାବେ ରହିବ। ଏମିତି ଆଣିକି ହାତର ସେପ୍ ଦେବା। ସେପ୍ ଦେଲେ ଏଇ ଯେଉଁ ଆମର ପଏଣ୍ଟ ଦେଇଥିଲେ, ସିଧା ଗୋଟେ ଗାର ଟାଣିଦେବା। ଆମର ହାତର ମାର୍କ ଦେଇଦେଲେ, ଏବେ ଏଇ ମାର୍କ ଅନୁସାରେ କାଟିଦେବା। ଆମର ହାତ କାଟିଦେଲେ, ନାଇଟ୍ରେ ଆମର ଫ୍ରଣ୍ଟ ପାର୍ଟ ଗଭୀରଟା ଦେବା ନାହିଁ। ଏବେ କ'ଣ କରିବା? ଆମର ସାଇଡ଼୍ରେ ବଳିଥିଲା କପଡ଼ା, ଆଉ କ'ଣ କରିବା? କ୍ରସ୍ ପଟି କାଟିଦେବା। ଆଉ ନାଇଟ୍ କଟିଂ ସରିଗଲା, ଏବେ ଷ୍ଟିଚିଂ କରିବା। ଏବେ ଷ୍ଟିଚିଂ କରିବା। ଷ୍ଟିଚିଂ କରିବା ମୁଁ 6 ଇଞ୍ଚରେ ଯେଉଁ ମାର୍କ ଦେଇଥିଲି, କଟ୍ ଚିହ୍ନ ଦେଇଛି, ସେ କଟ୍ ଚିହ୍ନକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା? ଏବେ କୁଞ୍ଚ ଲଗେଇଦେବା। ଏଠି କଟ୍ ଚିହ୍ନ ଅଛି, ସେ କଟ୍ ଚିହ୍ନରୁ ଆମେ କୁଞ୍ଚ ଦେବାଟା ଆରମ୍ଭ କରିବା। ଆମର କଟ୍ ଚିହ୍ନ ଯାଇ ହେଇଗଲା କୁଞ୍ଚ ଦେବାଟା, ଆମେ ତାକୁ ସିଲେଇ ପକାଇଦେବା। ଆମେ କୁଞ୍ଚ ଦେଇଦେଲେ ଆମ ବେକ ବାହାରିଗଲା। ଆମର ଫ୍ରଣ୍ଟ ପାର୍ଟ ଏଇଟା ଅଛି। ଫ୍ରଣ୍ଟ ପାର୍ଟ ଯେମିତି କଲେ ଆମେ ବ୍ୟାକ୍ ପାର୍ଟଟା ବି ସେମିତି କରିବା। ଏବେ କ'ଣ କରିବା? ବ୍ୟାକ୍ ପାର୍ଟ କୁଞ୍ଚ ଲଗେଇ ସାରିଲେ ଆଉ କ'ଣ କରିବା? ପାଇପିନ୍ ଲଗେଇବା। ଆମ ଦୁଇଟା ଯାକ ପାର୍ଟ ରେଡ଼ି କରିଦେଲେ, କୁଞ୍ଚ ମଝିରେ ଦେଇଦେଲେ, ଆଗ ପଟ ଏବଂ ପଛ ପଟ। ଏବେ କ'ଣ କରିବା? ମୁଁ ପାଇପିନ୍ ରେଡ଼ି କରିଦେଇଛି, ପାଇପିନ୍ ଲଗେଇବା। ପାଇପିନ୍ ମୁଁ 1.5 ଇଞ୍ଚ ଚଉଡ଼ାର, ଆମର ଯେତିକି ଲମ୍ବ ଦରକାର ଫ୍ରଣ୍ଟ ପାର୍ଟ ପାଇଁକି ଏବଂ ବ୍ୟାକ୍ ପାର୍ଟ ପାଇଁକି, ସେଇ ଅନୁସାରେ ପାଇପିନ୍ ମୁଁ ରେଡ଼ି କରିଛି। କ୍ରସ୍ ପଟି ଆମେ କ'ଣ କରିବା, ପଛ ପଟେ ମାନେ କପଡ଼ାର ଓଲଟା ପଟେ ପାଇପିଂ ଦେଇକି ସିଲେଇ ପକାଇବା। ଜଏଣ୍ଟ କରିଦେଲେ ତାକୁ କ'ଣ କରିବା, ଫ୍ରଣ୍ଟ ପାଖରେ ତାକୁ ଲୋଉଟେଇ ଦେବା, ଛୋଟ ଛୋଟ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଦେଇଦେଲେ, କଟ୍ ଚିହ୍ନ ଦେଇକି ସିଧା ପଟେ ତାକୁ ଲୋଉଟେଇକି ସିଧା ପଟେ ଲୋଉଟେଇ ଦେଲେ, ତାପରେ ଅଳ୍ପ କିଛି ପାଇପ୍ ଯେଉଁ କ୍ରସ୍ ପଟେ ଅଳ୍ପ ମୋଡ଼ିଦେବା। ଅଳ୍ପ ମୋଡ଼ିକି ତାପରେ ଲୋଉଟେଇକି ସିଲେଇ ପକାଇଦେବା। ଲୋଉଟେଇକି ସିଲେଇ ପକାଇଦେବା, ନହେଲେ ତା ଉପରେ ଯେଉଁ କୁଞ୍ଚ ଉପରେ ବି ସିଲେଇ ପକାଇଲେ ବି ଚଳିବ। ଇଏ ଆମର ଏଇ ଯେଉଁ ନାଇଟ୍ଟା 40 ସାଇଜ୍ ପାଇଁକି ହେଉଛି। ଯଦି ଆମର କୁଞ୍ଚ ଟିକେ ଲୁଜ୍ ଲୁଜ୍ ଦେବା, ତାହେଲେ ହେଭି ସାଇଜ୍ ପାଇଁ ବି ହେଇପାରିବ। ଏତିକି କପଡ଼ାରେ ସାଇଜ୍ କାଟିଦେଲେ ଫ୍ରଣ୍ଟ ପାର୍ଟ ଯେମିତି ପାଇପିଂ ଜଏଣ୍ଟ କଲେ, ସେମିତି ବ୍ୟାକ୍
ଆମର ବେକ ରେଡ଼ି ହେଇଗଲା। ଏବେ ଆଉ ଉପରେ ଆଉ ଗୋଟେ ସିଲେଇ ପକାଇଦେବା।
ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା।
ଏବେ କ'ଣ କରିବା, କାନ୍ଧ ଜଏଣ୍ଟ କରିଦେବା।
ଦୁଇଟା ପାର୍ଟ
ଆଗ ପଟ, ଇଏ ହେଉଛି ପଛ ପଟ। ପଛ
ସିଧା ପଟ ସିଧା ପଟ ରଖିକି
ଏଇଟା ସିଧା ପଟକୁ ସିଧା ପଟ ରଖିଲେ, ରଖିକି ଏବେ କ'ଣ କରିବା, କାନ୍ଧ ଜଏଣ୍ଟ କରିଦେବା।
ଏବେ କାନ୍ଧ ଜଏଣ୍ଟ କରିଦେବା।
ଏମିତି ସମାନ ରଖିଲେ ଏବେ ଏମିତି ସିଲେଇ ପକାଇଦେବା।
ଦୁଇଟା କାନ୍ଧ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, ହାତ ଯେଉଁ ରେଡ଼ି କରିଥିଲେ ତାର ମହୁରି ମୋଡ଼ିକି ସିଲେଇ କରିଦେବା, ତାପରେ ହାତଟା ଜଏଣ୍ଟ କରିବା। ଦୁଇଟା କାନ୍ଧ ଜଏଣ୍ଟ କରିଦେଲେ, ଡବଲ ସିଲେଇ ବି ପକାଇଦେଲେ।
ଦୁଇଟା କାନ୍ଧ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, ହାତ ଜଏଣ୍ଟ କରିବା।
ଏବେ ହାତ ଲଗେଇବା। କାନ୍ଧର ଯେଉଁ ସିଲେଇ ପଡ଼ିଛି, କାନ୍ଧ ହାତର ମିଡ଼ିଲ୍ ପଏଣ୍ଟ ମୁଁ ହାତ ରେଡ଼ି କରିଦେଇଛି।
ମୁଁ ହାତ ରେଡ଼ି କରିଦେଇଛି। ହେମ୍ ବି ସିଲେଇ ପକେଇ ଦେଇଛି। ଏବେ
ତାର ମିଡ଼ିଲ୍ ପଏଣ୍ଟରେ, ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ରଖିକି ହାତ ସିଲେଇ କରିବା।
ଜଏଣ୍ଟ କରିଦେବା। ଆର ମିଡ଼ିଲ୍ ପଏଣ୍ଟ ମାର୍କ କରିଦେବା। ଏଠି ଗୋଟେ କଟ୍ ଚିହ୍ନ ଦେଇଦେବା।
ମିଡ଼ିଲ୍ ପଏଣ୍ଟ ଗୋଟେ କଟ୍ ଚିହ୍ନ ଦେଇଦେବା।
ଯେଉଁଠି ଜଏଣ୍ଟ ହେଇଛି ସେଠି ପକେଇବା।
କାନ୍ଧର ସିଲେଇ ଯେଉଁ ପଡ଼ିଛି, ସିଲେଇ ସହିତ ହାତର ମିଡ଼ିଲ୍ ପଏଣ୍ଟ ରଖି ସିଲେଇ ହାତ ସିଲେଇ
ଜଏଣ୍ଟ ଜାଗାରେ ମିଡ଼ିଲ୍ ପଏଣ୍ଟ ଯେଉଁ କଟ୍ ଚିହ୍ନ ଦେଲେ, କଟ୍ ଚିହ୍ନ ଏଠି ଦେଲେ, କଟ୍ ଚିହ୍ନ ଏଠି ରଖିକି
ମିଡ଼ିଲ୍ ପଏଣ୍ଟରୁ ଏପଟ ଫାଳଟା ସିଲେଇ ପକେଇଦେବା। ହାତ ଜଏଣ୍ଟ କରିଦେବା। ତାପରେ ମିଡ଼ିଲ୍ ପଏଣ୍ଟ
ଆମର ବେକ ସିଲେଇ ସରିଗଲା, ହାତ ବି ଲଗେଇଦେଲେ। ଏବେ କ'ଣ କରିବା? ଦି ସାଇଡ଼୍
ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖେଇ ପାରିନଥିବାରୁ ମୁଁ ଦୁଃଖିତ। କାରଣ ମୁଁ ମେନ୍ ମେନ୍ ପଏଣ୍ଟ ସବୁ ଦେଖେଇଦେଲି, ସିଲେଇ ସବୁ, ହାତ ସିଲେଇ, କୁଚ ଦେବା ସିଲେଇ ସବୁ ତ ମେନ୍ ମେନ୍ ଦେଖେଇ ଦେଇଛି।
ହାତକୁ ହାତ ମିଶେଇ ଦେବା। ମିଶେଇ ଦେଇକି ଏଇଟା ହେଉଛି ସିଧା ପଟ ଅଛି, ସିଧା ପଟେ ନ ସିଲେଇ ପକେଇ ଓଲଟା ପଟେ ସିଲେଇ ପକେଇବା।
ଆଉ ରହିଲା ସାଇଡ଼୍ ଜଏଣ୍ଟ। ହାତ ଲଗେଇ ସାରିଲା ପରେ ସାଇଡ଼୍ ଜଏଣ୍ଟ ହେବ, ତଳ ମହୁରି ମରା ହେବ।
ଫ୍ରେଣ୍ଡସ୍, ଆମେ ହାତ ଲଗେଇଦେଲେ, ହାତ ଲଗେଇ ସାରିଲା ପରେ ଦି ସାଇଡ଼୍ ମାରିଦେଲେ।
ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓରୁ କିଛି ଶିଖିଛନ୍ତି, ନିଶ୍ଚୟ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ।
ଦି ସାଇଡ଼୍ ମାରି ସାରିଲା ପରେ ଆମେ କଣ କଲେ?
ରହୁଛି, ଆଉ ଏକ ଭିଡ଼ିଓ ଦେଖା ହେବା।
ତଳ ପଟ ଗୋଲ କରି ସିଲେଇ ପକେଇଦେଲେ।
ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବା ସହିତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ଆମର ନାଇଟି କମ୍ପ୍ଲିଟ୍ ହେଇଗଲା।